ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଆସନ୍ତୁ ନଜର ପକାଇବା ବିଭିନ୍ନ ସହରର କ'ଣ ରହିଛି ଆଜିର ଟପ୍ ଖବର। ଭୁବନେଶ୍ୱରରୁ ଆଉ 19 ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ ରାଜଧାନୀର ସର୍ବାଧିକ 15 ଲୋକାଲ କେସ୍ ଓ 4 ହୋମ୍ କ୍ୱାରେଣ୍ଟାଇନ୍। ଡୁମଡୁମା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। 24 ଘଣ୍ଟା ପାଇଁ ବନ୍ଦ ରହିଲା କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ। ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମପୁର ଓ ଭୁବନେଶ୍ୱରରେ ସଟ୍ଡାଉନ୍ ନିୟମ କଡ଼ାକଡ଼ି। ଅଭିନେତ୍ରୀ ଦୀପା ସାହୁ ଗୁରୁତର କ୍ୟାନ୍ସରରେ ପୀଡ଼ିତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଆ ଆଲବମ୍ ଦୁନିଆରେ ଅଭିନୟ ଆଣିଥିଲା ପରିଚୟ। ଗତ କିଛି ବର୍ଷ ଧରି ଅଭିନୟ ଦୁନିଆରୁ ଦୂରେଇ ଯାଇଥିଲେ ଦୀପା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଶୃଙ୍ଗାର ପରେ ରତ୍ନ ସିଂହାସନରେ ରହିଛି ମହାପ୍ରଭୁଙ୍କର ଦର୍ଶନ ପରମ୍ପରା। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ ଓ ସେବାୟତ। ସେପଟେ ରଥଯାତ୍ରାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏକାଧିକ ମାମଲା। ଏବଂ କରୋନା ପାଇଁ ବନ୍ଦ ପଡ଼ିଛି ଟ୍ରେନ୍ ଯୋଗେ କୋଇଲା ପରିବହନ। 5000 ଟ୍ରକ୍ ଓ 50,000 ଲୋକ ପ୍ରଭାବିତ। ସମସ୍ୟା ନ ସୁଧୁରିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଟ୍ରକ୍ ମାଲିକ ସଂଘର ଧମକ। ଝାରସୁଗୁଡ଼ାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ସଂଘ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱରରୁ ଆଉ 19 ପଜିଟିଭ୍ ଚିହ୍ନଟ। 15 ଲୋକାଲ କେସ୍ ରହିଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି। ସରକାରୀ ଡାକ୍ତରଖାନାରେ ଜଣେ କର୍ମଚାରୀ ସଂକ୍ରମିତ ହୋଇଥିବା ବେଳେ ଦୁଇଟି ଘରୋଇ ଡାକ୍ତରଖାନାର 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡୁମଡୁମା ସୁଭାଷନଗର ବସ୍ତିରୁ 5 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏହି ଘଟଣା ପରେ ଡୁମଡୁମା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ବିଏମ୍ସି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏଠାକାର ସୁଭାଷନଗରରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ବିଏମ୍ସି। ଲକ୍ଷ୍ମୀ ବଜାର ବସ୍ତି ଅଞ୍ଚଳର 9 ବର୍ଷର ବାଳକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଆଜି 3 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 2 ଜଣ ଶ୍ରୀବିହାର ପଟିଆ ଅଞ୍ଚଳର ଓ ଅନ୍ୟ ଜଣେ ପୋଖରୀପୁଟ ଅଞ୍ଚଳର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 184କୁ ବୃଦ୍ଧି ହୋଇଥିବା ବେଳେ 86 ଜଣ ସୁସ୍ଥ ହୋଇଛନ୍ତି। 94 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ କରୋନା ପଜିଟିଭ୍। ବ୍ଲଡ ବ୍ୟାଙ୍କର ଜଣେ ଟେକ୍ନିସିଆନଙ୍କୁ କରୋନା। ଏହା ଜଣାପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସହ 24 ଘଣ୍ଟା ପାଇଁ ବ୍ଲଡ ବ୍ୟାଙ୍କକୁ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ହସ୍ପିଟାଲ ଓ ବ୍ଲଡ ବ୍ୟାଙ୍କକୁ ସାନିଟାଇଜ କରାଯାଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ଅନଲକ୍ର ତୃତୀୟ ସପ୍ତାହ ପ୍ରଥମ ଦିନ ସଟ୍ଡାଉନରେ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ କରୁଥିଲା ପୋଲିସ। ବ୍ୟାରିକେଡିଂ କରି ସବୁଠି ମୁତୟନ ଥିଲେ ପୋଲିସ। ତେବେ କିଭଳି ଥିଲା ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ସଟ୍ଡାଉନ୍ ପାଇଁ ଭୁବନେଶ୍ୱର ପ୍ରତିଟି ଛକ ଏବଂ ପ୍ରତିଟି ଟ୍ରାଫିକ୍ ପୋଷ୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଚେକିଂ ମଧ୍ୟ ଜୋରଦାର କରାଯାଇଛି। ଯେଉଁମାନେ ନିୟମ ଖିଲାପ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଯେଉଁମାନେ ପଦାକୁ ବାହାରିଛନ୍ତି ସେମାନଙ୍କର I card ଅଛି କି ନାହିଁ କିମ୍ବା ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ ତାହା ତଦାରଖ କରାଯାଉଛି ଏବଂ ଯେଉଁମାନଙ୍କ ପାଖରେ ପାସ୍ କିମ୍ବା I card ନାହିଁ ସେମାନଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ସମସ୍ତେ ଦେଖିବେ, ବାଇଟ୍ ବି ଯେତେବେଳେ ଦେଖିବେ କହିବେ ଆସିବା କଥା ନୁହଁ, କିଛି ନୁହଁ। କାରଣ ମୁଁ ଯେଉଁ ଜିନିଷଟା ରିସିଭ୍ କରିବା ପାଇଁ ଆସିଛି ସେଇଟା ମୁଁ ଜାଣିଛି ସେଇଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି ବୋଲି, ମୁଁ ସେଇଥିପାଇଁ ହିଁ ଆସିଛି।
ମୋତେ ଆଡ଼ଭୋକେଟ୍ ପାଖକୁ ଯିବାର ଥିଲା ଅର୍ଜେଣ୍ଟ ଗୋଟେ କେସ୍ ଫାଇଲ୍ କରିବା ପାଇଁ, ତ ମୁଁ ଯାଇଥିଲି, ମୁଁ ଆସିପାରିଲିନି, କାଲି ରାତିରେ ରହିଗଲି। ମୋ ଘରକୁ ମୁଁ ଯିବି ନା ନାହିଁ? ତ ମୋ ଘରକୁ ଯିବାକୁ ହେଲେ ମୋତେ ପୁଣି ମୋ ଜାଗାକୁ ଯିବାକୁ ପଡ଼ିବ ନା ନାହିଁ?
ଯେଉଁମାନେ ଯାଉଛନ୍ତି ଇମର୍ଜେନ୍ସି କେସେସ୍ରେ, ସପୋଜ୍ ଟ୍ରେନ୍ରେ ଯାଆନ୍ତୁ କି ଫ୍ଲାଇଟ୍ରେ ଯାଉଛନ୍ତି, ସେମାନଙ୍କର ପ୍ରପର୍ ଟିକେଟ୍ ଭେରିଫାଏ କରାଯାଉଛି। ଆଉ କିଛି ସେମାନେ ମେଡ଼ିକାଲ ଗ୍ରାଉଣ୍ଡ ହେଉ କି ଅନ୍ୟାନ୍ୟ ଇମର୍ଜେନ୍ସି ସେବା ହେଉ, ସେଥିପାଇଁ ଆମେ ତାଙ୍କର ଚେକ୍ କରି ପ୍ରପର୍ ପାସ୍ ଫାସ୍ ଚେକ୍ କରି ଛାଡ଼ୁଛୁ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଅଟୋରେ 7 ଜଣ ବିଏମ୍ସିର କର୍ମଚାରୀ ଆସୁଥିଲେ ଏବଂ ସେମାନଙ୍କୁ ପୋଲିସ ଅଟକାଇଥିଲା। ଅଟକାଇବା ପରେ ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସଟ୍ଡାଉନ୍ ଚାଲିଛି, ଯେତେବେଳେ ଖୋଦ୍ ନିୟମ ବିଏମ୍ସି କରିଛି, ତେବେ ବିଏମ୍ସି କର୍ମଚାରୀମାନଙ୍କୁ କିଭଳି ଏନେଇ ଅବଗତ କରାଯାଇନି? ଗୋଟିଏ ଅଟୋରେ 7 ଜଣ କାହିଁକି ଆସିବାକୁ ଦିଆଗଲା?
ଯାଉଥିଲୁ 9 ନମ୍ବର ଫ୍ଲାଟ୍ରେ ଡ୍ୟୁଟି କରିଲୁ, ଆଉ ତ ଗାଡ଼ି ମଟର ନାହିଁ, ଆମର ଗାଡ଼ି ଚାଲିଛି, ଏ ଗାଡ଼ିରେ ଆମେ ଯାଉଥିଲୁ କେଦାରପଲ୍ଲୀ।
ଗୋଟିଏ ଅଟୋରେ 7ରୁ 8 ଜଣ ନିଜ କର୍ମକ୍ଷେତ୍ରରୁ ଯାଉଛନ୍ତି। ତେଣୁ ପୋଲିସ ଅଟକାଇବା ପରେ ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଛାଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଆଲବମ୍ ଅଭିନେତ୍ରୀ ଦୀପା ସାହୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ପୂର୍ବେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଲବମ୍ରୁ କ୍ୟାରିୟର ଆରମ୍ଭ କରିଥିଲେ ଦୀପା ସାହୁ। ପରେ ସିରିଏଲ ଓ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ ସେ। ମାତ୍ର ତାଙ୍କୁ ଆଲବମ୍ରେ ଅଧିକ ସଫଳତା ମିଳିଥିଲା। ଆଲବମ୍ କୁଇନ୍ ଭାବେ ସେ ଘରେ ଘରେ ପରିଚିତ। ବନ୍ଦେ ଭାରତ ମିଶନରେ ବାହାରିନ୍ରୁ ଭୁବନେଶ୍ୱର ଆସିବ ବିମାନ। 124 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିବ ଏୟାର ଇଣ୍ଡିଆ ବିମାନ। ବାହାରିନ୍ରୁ ବାହାରି ଆସିଛି ଏକ ବିମାନ। ଭୁବନେଶ୍ୱରରେ ରାତି 10:20ରେ ପହଞ୍ଚିବ। ବନ୍ଦେ ଭାରତ ମିଶନରେ ବାହାରିନ୍ରୁ ଭୁବନେଶ୍ୱର ପାଇଁ ପ୍ରଥମ ବିମାନ ଆସିବ। କରୋନା ସଙ୍କଟ ପରେ ବାହାରିନ୍ର ଅନେକ ପ୍ରବାସୀ ଓଡ଼ିଆ ଭିଟାମାଟିକୁ ଫେରିବାକୁ ଆଗ୍ରହ ପ୍ରକାଶ କରିଥିଲେ ମଧ୍ୟ ସେଠାରେ ଫସି ରହିଥିଲେ। ଓଡ଼ିଶା ପ୍ରତ୍ୟାବର୍ତ୍ତନ ପାଇଁ ବାହାରିନ୍ ଓଡ଼ିଆ ସମାଜ ଭାରତ ସରକାର, ଓଡ଼ିଶା ସରକାର ଓ ବାହାରିନ୍ ସ୍ଥିତ ଭାରତୀୟ ଦୂତାବାସଙ୍କୁ ଅନୁରୋଧ କରିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ପ୍ରବାସୀଙ୍କୁ ନେଇ ବିମାନ ଭୁବନେଶ୍ୱର ଆସୁଛି। ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ଓ ରବିବାର ସାରା ଜିଲ୍ଲାରେ ସଟ୍ଡାଉନ୍ ରହୁଛି। ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ମାତ୍ର କିଛି ଲୋକ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ କିଛି ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ତେବେ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତୃତୀୟ ସପ୍ତାହ ସଟ୍ଡାଉନର ଆଜି ପ୍ରଥମ ଦିନ, ଦିନ ସାରା ତମାମ ଚିତ୍ର ଆପଣ ଆମକୁ ଦେଖେଇଥିଲେ ଦର୍ଶକ ବନ୍ଧୁଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି? ଦିନ ବେଳା ଯେଉଁମାନେ ବାହାରକୁ ବାହାରୁ ନଥିଲେ, କିଛି ଏଭଳି ବି ଅମାନିଆ ପୂର୍ବରୁ ରହିଥିଲେ ଯେଉଁମାନେ ଦିନରେ ବାହାରୁନାହାନ୍ତି କିନ୍ତୁ ରାତିରେ ବାହାରୁଛନ୍ତି, ସେଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି କି ଆପଣଙ୍କର?
ନିଶ୍ଚିତ ଦୀପ୍ତି, ସେ କରୋନା ସମ୍ପର୍କିତ ଖବର ତ ବିସ୍ତୃତ ଭାବେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହି ରଖେ, ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଛୁ ଟାଟା ବେଞ୍ଚ ଛକରେ, ଏଠି ବର୍ତ୍ତମାନ ମୌସୁମୀର ଯେଉଁ ଝିପିଝିପି ବର୍ଷା ତାହାର ପୁଲକ ବର୍ତ୍ତମାନ ଆମେ ଅନୁଭବ କରୁଛୁ, କିନ୍ତୁ ବିଡ଼ମ୍ବନା ଏଇ ଯେ ଲୋକମାନେ ତାକୁ ଅନୁଭବ କରିପାରୁନାହାନ୍ତି। ଏଥିପାଇଁ ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନର ଘୋଷଣା କରାଯାଇଛି। ଏଣୁ ବିଭିନ୍ନ ଛକରେ ଆମେ ଦେଖୁଛୁ ପୁରା ଖାଁ ଖାଁ ଲାଗୁଛି। ତେବେ ଯେଉଁମାନଙ୍କ ପାଖରେ ଅନୁମତି ପତ୍ର ଅଛି, କୌଣସି ଜରୁରୀକାଳୀନ କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ କି ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ପତ୍ର ପାଇଛନ୍ତି, ସେମାନଙ୍କର ଯାତାୟାତ ଆମେ ଦେଖିବାକୁ ପାଉଛୁ। ତା ସହିତ ମଧ୍ୟ ମୁଁ କହି ରଖେ ଦୀପ୍ତି ଯେ ପୂର୍ବ ଭଳି ଏବେ ବି କିଛି ଅବୁଝା ଅମାନିଆ ଲୋକ ମଧ୍ୟ ଯାତାୟାତ କରୁଛନ୍ତି। ତ ତାଙ୍କୁ ରୋକିବା ପାଇଁ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ମୁତୟନ କରାହେଇଛି, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଟାଟା ବେଞ୍ଚ ଛକ କଥା ମୁଁ କହୁଛି, ଏଠି ଦେଖନ୍ତୁ ବର୍ଷା ଝିପିଝିପି ହେଉଛି, ତଥାପି ଏଠି ପୋଲିସ ମୁତୟନ ହୋଇଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅନ୍ୟପଟେ ଯେଉଁ ଅବୁଝା ଅମାନିଆ କଥା କହୁଥିଲି, ସେମାନେ କିଏ ମୋଟର ସାଇକେଲ ଯୋଗେ ଆସୁଛନ୍ତି, କିଏ ତ କିଏ ଚାଲି ଚାଲି ଆସୁଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାହେଉଛି। ତ ଗୋଟିଏ ବାର୍ତ୍ତା ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି, ସରକାର ମଧ୍ୟ ସେ ଗୋଟିଏ ବାର୍ତ୍ତା ଯେ ସମସ୍ତେ ଘରେ ରୁହନ୍ତୁ, ସମସ୍ତେ ସରକାରଙ୍କ ଗାଇଡଲାଇନକୁ ପାଳନ କରନ୍ତୁ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଏଠି ପଜିଟିଭଙ୍କର ସଂଖ୍ୟା ବର୍ତ୍ତମାନ 850 ଟପି ସାରିଲାଣି, ଅର୍ଥାତ 853 ପହଞ୍ଚିଛି। ଆଉ ଏହା ସହିତ ଯଦି ଆମେ ସକ୍ରିୟଙ୍କ ସଂଖ୍ୟା ଦେଖୁଛେ ତାହେଲେ 206 ହୋଇସାରିଲାଣି। ତ ଏସବୁ ଭିତରେ ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଦାୟିତ୍ୱ ରହିଛି ଯେ ଆମେ ସମସ୍ତେ କେମିତି ସରକାରଙ୍କ ଗାଇଡଲାଇନକୁ ପାଳନ କରିବା, କେମିତି ଆମେ ପ୍ରତିହତ କରିପାରିବା କରୋନାକୁ, ଆଉ କେମିତି ଆମେ ତାକୁ ପରାସ୍ତ କରିପାରିବା। ଏଣୁ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଠି ସବୁକିଛି ସ୍ୱାଭାବିକ ନାହିଁ, କାରଣ ସଟ୍ଡାଉନର ଘୋଷଣା କରାହେଇଛି, ତଥାପି ଯେଉଁ ଝିପିଝିପି ବର୍ଷା ହେଉଛି ତାକୁ ଅନୁଭବ କରିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ଏଠି ଲୋକ ମଧ୍ୟ କିଏ ନାହାନ୍ତି, କାରଣ ଇଏ ହେଉଛି ସଟ୍ଡାଉନର ପ୍ରତିଫଳନ। କାଁ ଭାଁ ଯେଉଁ ମୁଁ କହୁଥିଲି ଯେ ପୂର୍ବରୁ ଯେ କିଛି ଅମାନ୍ୟ ଅବୁଝା ଲୋକ ଯାତାୟାତ କରୁଛନ୍ତି, କେବଳ ଗୋଟିଏ ଛକ ନୁହେଁ, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ବ୍ରହ୍ମପୁର ସହର ଅନ୍ୟାନ୍ୟ ଛକ କଥା ଯଦି ଦେଖିବା, ଏ ପ୍ରକାର ଟିକେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ବ୍ରହ୍ମପୁରର ଚିତ୍ର ଆମକୁ ଦେଖାଉଥିଲେ ଯେ ସହରରେ କିଭଳି ସବୁ ସ୍ଥାନରେ ଲୋକମାନଙ୍କର ଭିଡ଼ ଜମୁନାହିଁ, ଲୋକ ପୂର୍ବ ଅପେକ୍ଷା ସଚେତନ ଅଛନ୍ତି, କିନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି, ସେମାନଙ୍କୁ ବୁଝାଇବା ପାଇଁ ସ୍ଥାନେ ସ୍ଥାନେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି କରୋନା ସ୍ଥିତି। 400 ଟପିଛି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଜିଲ୍ଲା ଆଠଗଡ଼ ମଧୁପୁରଠାରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ ଏସ୍ସିବି ମେଡିକାଲରେ କରୋନା ନମୁନା ପରୀକ୍ଷା 50,000 ଟପିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 20,000 ପ୍ରବାସୀ ଫେରିଥିବା ବେଳେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ କରାଯାଇଛି 20,000ରୁ ଅଧିକ ଶଯ୍ୟାର ବ୍ୟବସ୍ଥା। କଟକର ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁଯାୟୀ ଆଗେଇ ଚାଲିଛି ନମୁନା ସଂଗ୍ରହ ତଥା ଟେଷ୍ଟିଂ ପ୍ରକ୍ରିୟା। ଘର ଘର ବୁଲି କୋଭିଡ-19ର ସ୍ଥିତି ଉପରେ ନଜର ରଖୁଛନ୍ତି ସ୍ୱାସ୍ଥ୍ୟକର୍ମୀ ତଥା ଆଶାକର୍ମୀମାନେ। ବର୍ତ୍ତମାନ ସୁଦ୍ଧା କଟକ ସହର ତଥା ଜିଲ୍ଲାରେ ସେଭଳି କୌଣସି ଲୋକାଲ ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇନଥିବା କହିଛି ପ୍ରଶାସନ।
ଇଣ୍ଡେକ୍ସ କେସ୍ ମାନେ ଯଦି ମୋ ପାଖରେ ଗୋଟେ ନୂଆ କେସ୍ ଆସିଲା, ମୁଁ ସେଇଟା ଟ୍ରେସ୍ କରିକି ବୁଝିବି ଯେ କେଉଁ କେସ୍ ସାଥେ ସେଟାର ଲିଙ୍କ ଅଛି। ଯଦି ଆମେ ଗୋଟେ କେସ୍ରୁ ଇଣ୍ଡେକ୍ସ କେସ୍ ବାହାରି ପାରୁଛୁ, ତାମାନେ ଆମେ ରୁଲ୍ ଆଉଟ୍ କରିପାରିବା ଯେ ଲୋକାଲ ଟ୍ରାନ୍ସମିଶନ ନାହିଁ। ଏବେ ବି ମୁଁ ଦେଖୁଛି ଯେ ସେଇ ଫିଲିଂଟା ଅଛି ଯେ ବୋଧେ କରୋନା ସରିଯାଇଛି, ସେମିତି ନୁହେଁ। ଆମକୁ ନେସେସରି ଗାର୍ଡ଼ ନେବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ମାସ୍କ ପିନ୍ଧିବାର ଅଛି।
ଆଜି ସୁଦ୍ଧା ହସ୍ତଗତ ହୋଇଥିବା କରୋନା ତଥ୍ୟ ଅନୁଯାୟୀ କଟକ ଜିଲ୍ଲାରେ ସମୁଦାୟ 432 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହା ଭିତରୁ ସମୁଦାୟ 217 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି ଏବଂ ବର୍ତ୍ତମାନ ସମୁଦାୟ ଆକ୍ଟିଭ କେସ୍ର ସଂଖ୍ୟା ରହିଛି 215। ନିକଟ ଅତୀତରେ କଟକ ଜିଲ୍ଲାରେ ସମୁଦାୟ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଗୋଟିଏ ଦିନରେ।
ସବୁଆଡ଼େ ତ ଦେଖୁଛି ଲୋକ ଯାଉଛନ୍ତି, ଏସବୁ କରୁଛନ୍ତି କିଣାକାଟା। ସନ୍ଧ୍ୟାବେଳେ ବନ୍ଦ ରହିଲା ପରେ ବି ଦୋକାନ ଖୋଲା ରହୁଛନ୍ତି, ଲୋକ ଜିନିଷ କିଣୁଛନ୍ତି, ବାହାରେ ବୁଲୁଛନ୍ତି।
ବିନା ରେଜିଷ୍ଟ୍ରେସନରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ୱାର୍ଡ଼ କମିଟି ସବୁ କରାହେଇଛି, ସେମାନେ ତାକୁ ଚେକ୍ କରୁଛନ୍ତି, ଟିଏମସି କି ପଠାଉଛନ୍ତି ଏବଂ ଟେଷ୍ଟିଂ ମଧ୍ୟ ବହୁତ ଅଧିକ ଚାଲିଛି। ଆମର ଏସ୍ସିବି ମେଡ଼ିକାଲ କଲେଜ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରିସାରିଲାଣି।
ଏବେ ବି ଅନେକ ସମୟରେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ସଚେତନତାର ଅଭାବ, ଯେଉଁଟାକି ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ। କଟକରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଅଣସର ପରେ ଆଜି ମହାପ୍ରଭୁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶୃଙ୍ଗାର ହୋଇ ରତ୍ନ ସିଂହାସନରେ ଦର୍ଶନର ପରମ୍ପରା ରହିଛି। ତେବେ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏପଟେ ରଥଯାତ୍ରାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏକାଧିକ ମାମଲା ହୋଇଥିବାରୁ ଉଭୟ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ରଥଯାତ୍ରା ନେଇ ଆଶା ଉଜ୍ଜୀବିତ ହୋଇଥିବା ବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଜାରି ରହିଛି। ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ। ଦତ୍ତ ମହାପାତ୍ର ସେବାୟତମାନେ ଯାଇ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ମଧ୍ୟ କରିଛନ୍ତି ଏବଂ ରଥଯାତ୍ରା ନେଇ ଦ୍ୱନ୍ଦ୍ୱ ବିଭିନ୍ନ ସ୍ତରରେ ପ୍ରକାଶ ପାଉଥିବା ବେଳେ ମହାପ୍ରଭୁଙ୍କ ନୀତିରେ ଅବହେଳା କରିନାହାନ୍ତି ସେବାୟତ। 14 ଦିନର ଅନବସର ପରେ ମହାପ୍ରଭୁ ଆଜି ନେତ୍ରୋତ୍ସବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିବା ବେଳେ ତାଙ୍କର ଦର୍ଶନ କରିଛନ୍ତି ସେବାୟତମାନେ।
ପରମ୍ପରା ଅନୁସାରେ ଅଣସର ପିଣ୍ଡରେ 3 ଦିନ ଧରି ବନକ ଲାଗି ହୁଏ। ଆଜି ଏ ବର୍ଷର ପ୍ରଥମ ବନକ ଲାଗି। କସ୍ତୁରୀ କୁହନ୍ତୁ, କର୍ପୂର କୁହନ୍ତୁ, କେଶର କୁହନ୍ତୁ, ହେଙ୍ଗୁଳ କୁହନ୍ତୁ, ହରତାଳ କୁହନ୍ତୁ, ଶଙ୍ଖ କୁହନ୍ତୁ, ସବୁଗୁଡ଼ିକରେ ଔଷଧର ଗୁଣ ଭରି ରହିଛି। ତେଣୁ ଆଜି ଆମେ ସକାଳୁ ଆଜି ଖଡ଼ି ପ୍ରସାଦ ବିଜେ କରିଥିଲୁ।
ଗତକାଲି ରଥଯାତ୍ରା ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଶଙ୍କରାଚାର୍ଯ୍ୟ କହିବା ପରେ ଗତକାଲି ରାତିରେ ମଧ୍ୟ ଛତିଶା ନିଯୋଗରେ ଏ ସମ୍ପର୍କରେ ଚର୍ଚ୍ଚା ହେଇଛି। ଛତିଶା ନିଯୋଗର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଏ ସମ୍ପର୍କରେ ପୁନର୍ବିଚାର କରି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତଥ୍ୟ ଦାଖଲ କରିବେ।
ମନ୍ଦିର ଭିତରେ ରଥ କେମିତି ହେବ, ମହାପ୍ରଭୁଙ୍କର ସୁନାବେଶ କେମିତି ହେବ, ଅଧର କେମିତି ହେବ, ଇଏ ଏଇ ଯେଉଁ ଆପଣ ବିକଳ୍ପ କହୁଛନ୍ତି, ସେ ବିକଳ୍ପରେ ମୋର ବ୍ୟକ୍ତିଗତ ମତ, ବିକଳ୍ପ ଖାଲି ନାଁ ବୁଝିବାକୁ ସିନା ହେବ, ବିକଳ୍ପ କିଛି ନାହିଁ। ସୁପ୍ରିମକୋର୍ଟକୁ ଆଉ ଅନୁରୋଧ କରାଯାଇଛି, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଥାଏ, ମୋର ମନେ ହୁଏ ବୋଧହୁଏ ସୁପ୍ରିମକୋର୍ଟରେ ଡିସିସନ୍ ଟିକେ ଚେଞ୍ଜ ହେଇକି ରଥଯାତ୍ରା ହେଲା ଭଳିଆ ଲାଗୁଛି।
ମହାପ୍ରଭୁଙ୍କର ଯାତ୍ରା କେମିତି ହେବ ଆଉ ସେଥିପାଇଁ ଉଚ୍ଚତମ ନ୍ୟାୟାଳୟରୁ ଆଦେଶ ଆସିବା ଦରକାର ଏବଂ ଯାହା ବି ଆଦେଶ ଆସିବ ରାଜ୍ୟ ସରକାରଙ୍କ ଆନ୍ତରିକତା ରହିବା ଦରକାର ସେ ଆଦେଶକୁ ପରିପାଳନ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁ ତାଙ୍କରି କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଆଦେଶ କରିବେ ଏବଂ ଏ ଯାତ୍ରା ହେବ, ବିଶ୍ୱବାସୀ ଯାତ୍ରା ଦେଖିବେ।
ରଥଯାତ୍ରା କିପରି କଟକଣା ମଧ୍ୟରେ ହୋଇପାରିବ ସେ ନେଇ ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସତୁଆ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ। 5000 ଟ୍ରକ୍ କୋଇଲା ପରିବହନ ଓ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ସମସ୍ୟା ନ ସୁଧୁରିଲେ ରାଜରାସ୍ତାକୁ ଓହ୍ଲାଇବେ ଟ୍ରକ୍ ମାଲିକ ସଂଘ। ଝାରସୁଗୁଡ଼ା ଜିଲ୍ଲାରେ ଥିବା ଖଣିରୁ ରାଜ୍ୟ ତଥା ଦେଶର ବିଦ୍ୟୁତ୍ ଉତ୍ପାଦନ କାରଖାନାକୁ କୋଇଲା ପରିବହନ କରୁଥିବା ଟ୍ରକ୍ମାନଙ୍କୁ ଏବେ ରୋଡ୍ ସେଲ୍ ବନ୍ଦ କରିଦିଆଯାଇଛି। ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଟ୍ରକ୍ ମାଲିକ ସଂଘ। ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଲକଡାଉନର ମାଡ଼ ଏବେ ବର୍ତ୍ତମାନ କୋଇଲା ସଙ୍କଟ। ଏହି କୋଇଲା ସଙ୍କଟ ଅଭାବରୁ ଏବେ ଠିଆ ହୋଇ ରହିଛି ଝାରସୁଗୁଡ଼ା ଜିଲ୍ଲାରେ ହଜାର ହଜାର ଟ୍ରକ୍। ଟ୍ରକ୍ ମାଲିକମାନଙ୍କର ଅଭିଯୋଗ ରହିଛି କି ପ୍ରଥମରୁ ଯେଉଁଭଳି ଭାବରେ 70% ଟ୍ରେନରେ ଏବଂ 30% ଟ୍ରକ୍ ଯୋଗେ ପରିବହନ କରାଯାଉଥିଲା, ଏବେ ସେହି 30% ଟ୍ରକ୍କୁ ବନ୍ଦ କରି ଦିଆଯାଇଛି।
ବର୍ତ୍ତମାନ ଯେବେଠୁ ଲକଡାଉନ୍ ଘୋଷଣା କରାଗଲାଣି, ସେଇ ଦିନଠାରୁ ରୋଡ଼ ସେଲ୍ର ଲିଙ୍କେଜ୍ ଡିଓ ଗୁଡ଼ାକୁ ରେକ୍ରେ ଡାଇଭର୍ଟ କରିଦେଉଛି MCL, ଯାହାଫଳରେ ଆମର ଏଠିକାର ଝାରସୁଗୁଡ଼ା ଜିଲ୍ଲାର ହଜାର ହଜାର ଟ୍ରକ୍, ପ୍ରାୟ 5000 ଟ୍ରକ୍ କାମ ନ ପାଇ ଛିଡ଼ା ହେଇଛି। ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରକୁ ବିଭିନ୍ନ ପ୍ରକାର ମାଧ୍ୟମରେ ରାଜସ୍ୱ ଦେଇ ଆସୁଛୁ। ଆମମାନଙ୍କର ଏଇ ଯେଉଁ ଗାଡ଼ି ଚଳାଚଳ ପ୍ରତି ଯଦି ଧ୍ୟାନ ନ ଦେଇ ୟା ଉପରେ ଯଦି ସମାଧାନ ନ କରନ୍ତି, ଏ ଅଞ୍ଚଳରେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇ ଖୁବ୍ ଜୋରରେ ଆନ୍ଦୋଳନ କରିବୁ।
ଚୀନ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅମର ସ୍ମୃତିରେ ଆଜି ସମ୍ବଲପୁର ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନଙ୍କ ସହ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ପ୍ରମୁଖ ଯୋଗଦେଇ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।